ଏଣିକି ବିଷୟଗତ ଜ୍ଞାନ ସହ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ବ୍ୟତୀତ ସୂଚନା ପ୍ରଯୁକ୍ତିବିଦ୍ୟା, ଟୁରିଜିମ୍, ଇଲେକ୍ଟ୍ରୋନିକ୍ସ, ଇଞ୍ଜିନିୟରିଂ ପ୍ରଭୃତି ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଭାଷାରେ ଯୋଡ଼ାଯାଇଛି। ଆଜି ଗୁଣୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ 40 ଜଣ ଛାତ୍ରୀଙ୍କୁ ନେଇ ସ୍ଥାନୀୟ ସାଇ ଶରଣ ଅଟୋମୋବାଇଲ କେନ୍ଦ୍ରରେ ଅଟୋମୋବାଇଲ ମରାମତି ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ କେନ୍ଦ୍ରର ଏସ୍ ବାବା ପ୍ରସାଦ ରାଓ ଉପସ୍ଥିତ ରହି ନୂତନ ଜ୍ଞାନକୌଶଳର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ନୂତନ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଛି।
ଧନ୍ଦାମୂଳକ ଶିକ୍ଷା ଯେହେତୁ ଆମ ସ୍କୁଲରେ ବର୍ତ୍ତମାନ ନୂତନ ଭାବରେ ଉପସ୍ଥାପିତ କରାଯାଇଛି, ସ୍ଥାପନ କରାଯାଇଛି, ତେଣୁ ଏହାର ପ୍ରଚାର ଓ ପ୍ରସାର ନିମିତ୍ତ ଆମେ ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ରଖିଛୁ। ଏଇଟା ଆମର ନଭେମ୍ବରରୁ ଆରମ୍ଭ ହେଇଛି। ଏହାର ପ୍ରସାର ନିମିତ୍ତ ଆମେ ପିଲା ତୃତୀୟ ଭାଷା ହିସାବରେ ୟାକୁ ଗ୍ରହଣ କରୁଛନ୍ତି। ଏକରେ ହିନ୍ଦୀ, ସଂସ୍କୃତ ଥିଲା, ଇଏ ହେଲା ଅଟୋମୋଟିଭ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ଏଇ ଦୁଇଟା ସବଜେକ୍ଟ ଆମ ପାଇଁ ରଖାହେଇଛି। ୟା ଭିତରୁ ପିଲା ଯାହା ଚାହିଁବେ, 40 ଖଣ୍ଡେ ପିଲା ଆମର ଏଥିରେ ଏକଜୁଟ ହେଇଛନ୍ତି, ଆଜି ଆସିଛନ୍ତି ଆମର ଅଟୋମୋଟିଭ୍ ପାଇଁ ବୋଲି। ଏ 40 ପିଲା, 40 ପିଲା ଏଠିକି ଆସିଛନ୍ତି। ଏଇମାନେ ଅଟୋମୋଟିଭରେ ଶିକ୍ଷାଦାନ ନେବା ପାଇଁ ଚାହୁଁଛନ୍ତି।
ପିଲାମାନେ ସବୁ ତାଙ୍କର ଟିଚର ଗୁଡ଼ାକ ଆସିକି ମୋତେ ଆପ୍ରୋଚ୍ ହେଇଥିଲେ। ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଏଇଟା ଏକ ମାନେ ଯେମିତି ସାହିତ୍ୟ ସଂସ୍କୃତି ଥିଲା, ସେଇଟା ସଂସ୍କୃତି ଥିଲା, ସେଇଟା ଏବେ ବର୍ତ୍ତମାନ ଅନ୍ୟ ଥାର୍ଡ଼ ସବଜେକ୍ଟ ହିସାବରେ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଗୋଟେ ରଖିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଯେଉଁଟା କି ପିଲାମାନେ ଛୋଟ ପିଲାଠୁ ସେମାନେ ଯଦି ଗୋଟେ କର୍ମକ୍ଷେତ୍ରକୁ ଯଦି ପାଠ ପଢ଼ିବେ, ସେ ତାଙ୍କ ଫ୍ୟୁଚରରେ ସେମାନେ ନିଜେ ନିଜେ କାମ କରିପାରିବେ। ସେଥିପାଇଁ ସେମାନେ ଗୋଟେ କରିଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର ବି। ଆଜି ଆମର ୱାର୍କସପ୍ ଯେଉଁଟାକି ସାଇ ଶରଣ ହିରୋ ସୋରୁମ୍ ଆସିଛନ୍ତି, ସେମାନଙ୍କୁ ଖାଲି ଦେଖାହବ ଯେ ଇଞ୍ଜିନ୍ ଗାଡ଼ି କ'ଣ, ଗାଡ଼ିର ଇଞ୍ଜିନ୍ କ'ଣ, ଗାଡ଼ି କେମିତି ଚାଲେ କ'ଣ, ସେଇ ହିସାବରେ ତାଙ୍କୁ ଟ୍ରେନିଂ ଦେବା ପାଇଁ ସେମାନେ ଆମର ସୋରୁମକୁ ଭିଜିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେମାନେ ଭଲ ଭଲ ଜାଗାକୁ ଆସିଛନ୍ତି, ଯେଉଁଟାକି ଭଲ ଟ୍ରେନିଂ ହେଇପାରିବ।
Bureau report, ONA.